ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ପରିଦର୍ଶନ କରିଛନ୍ତି ଥାଇଲାଣ୍ଡର 82ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ। 5 ଜଣ ପୁରୁଷ ଏବଂ 42 ମହିଳା ବୌଦ୍ଧ ଧର୍ମାବଲମ୍ବୀ ରହିଛନ୍ତି। ଉଦୟଗିରିରେ ପହଞ୍ଚିବା ପରେ ତୋଷାଳୀ କନଭେନସନ ପରିସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଭବ୍ୟ ସ୍ୱାଗତ କରିଥିଲେ। ବୌଦ୍ଧ ବିହାରର ମନୋରମ ପ୍ରାକୃତିକ ଦୃଶ୍ୟ, ମାଧବପୁର ବୌଦ୍ଧ ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର ଏମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଇଣ୍ଡୋ ଥାଇ ଚାଇନା ଫ୍ରେଣ୍ଡସିପ୍ ଆସୋସିଏସନର ସଭାନେତ୍ରୀ ଓରାଙ୍ଗଟାଙ୍ଗ ଓଟାନଙ୍କ ନେତୃତ୍ୱରେ ଏହି ଦଳ ଆସିଥିବା ବେଳେ ବୌଦ୍ଧପୀଠ ଉଦୟଗିରିର ଉଚ୍ଚ ପ୍ରଶଂସା କରିଥିଲେ। ଉଦୟଗିରି ପାହାଡ଼ର ପାଦଦେଶରେ ଏକ ବୁଦ୍ଧ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜନସାଧାରଣ, ଜିଲ୍ଲା ପ୍ରଶାସନ ସହଯୋଗ ନ କଲେ ଅନ୍ତର୍ଜାତୀୟ ବୌଦ୍ଧ ସଂଘ ଏ ଦିଗରେ ପଦକ୍ଷେପ ନେବ ବୋଲି କହିଛନ୍ତି। ସମସ୍ତ ପ୍ରକାରର ସାହାଯ୍ୟ ଏବଂ ଆବଶ୍ୟକ ଜମି ସରକାର ଯୋଗାଇ ଦେବା କ୍ଷେତ୍ରରେ ପଦକ୍ଷେପ ନେବେ ବୋଲି ବଡ଼ଚଣା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
इधर हुआ तो ये मूर्ति लोग देखा तो हैरान हो गया। उस ज़माने में या उड़ीसा में इतना बुद्धिस्ट प्रैक्टिस करने वाला हुआ और इसके अंदर भी प्रैक्टिस के अंदर एक क्या बोलते हैं तांत्रिक वज्रयान और थेरावादा सब हुआ।
ଆମେ ଖୁସି ଯେ ଭାରତ ବାହାରୁ ଏବେ ବୌଦ୍ଧ ଭିକ୍ଷୁମାନଙ୍କର ଏଠି ପର୍ଯ୍ୟଟନ ସ୍ଥଳ ଉଦୟଗିରି, ରତ୍ନଗିରି, ଲଳିତଗିରି, ହୀରକ ତ୍ରିଭୁଜକୁ ପରିଭ୍ରମଣ କରିବା ସଂଖ୍ୟା ବଢ଼ିବ।